ଜ୍ୟୋତି ସବୁ ଲଗା ଆମକୁ ଟିକେ ଦଉ।
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 75ତମ ଜନ୍ମ ଜୟନ୍ତୀ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଭଦ୍ରକ ବିଜେପି ପରିବାର ପକ୍ଷରୁ 75ଟି ଦୀପ ପ୍ରଜ୍ୱଳନ କରି ମୋଦିଜୀଙ୍କ ଶୁଭ ମନାସିଥିଲେ ଓ ଦୀର୍ଘାୟୁ ଉଭର ଭର ଉନ୍ନତି କାମନା କରିଥିଲେ। ସେମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ସୁଶାନ୍ତ କୁମାର ପଣ୍ଡା, ରାଷ୍ଟ୍ର ପରିଷଦର ସଦସ୍ୟ ଅନିଲ ବେହେରା, ମଣ୍ଡଳ ଉପସଭାପତି ବିଭୂତି ଭୂଷଣ ତ୍ରିପାଠୀ, ଖଣ୍ଡତଡ଼ା ପଞ୍ଚାୟତର ସଭାପତି ଅଜିତ କୁମାର ପଣ୍ଡା, ବେନ୍ତାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଗୁରୁଗୋବିନ୍ଦ ପଣ୍ଡା, ପୂର୍ବତନ ମଣ୍ଡଳ ସଭାପତି ନାରାୟଣ ସେନାପତି ଓ ପଞ୍ଚାୟତ ସହ ପ୍ରମୁଖ ପ୍ରଦୀପ ଘଡ଼ାଇ, ବୁଥ ସଭାପତି ଦୁର୍ଗାପ୍ରସାଦ ପତି, ସନ୍ତୋଷ ନାଥ, ପ୍ରଭାସ ରାଉତ, ସୁଶାନ୍ତ ବେହେରା, ନାରୀନେତ୍ରୀ ଜୟତୀ ବାଳା ନାୟକ ଓ ନମିତା ନାୟକ, ଗୁଜିଦରଡ଼ା ପଞ୍ଚାୟତର ସଭାପତି ରୁଦ୍ର ଜେନା ସମେତ ଶତାଧିକ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ବିଭୂତି ତ୍ରିପାଠୀ, ଭଦ୍ରକାଳୀ ମଣ୍ଡଳର ଉପସଭାପତି ବିଜେପି ଦଳର।
କ'ଣ କହିବେ, ଆଜି ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜୟନ୍ତୀ ପାଳନ ସାରା ଭାରତବର୍ଷ କଲାବେଳେ ଆଜି ମା ଭଦ୍ରକଠାରେ ମା ଭଦ୍ରକାଳୀ ପୀଠରେ ଆଜି ଯେଉଁ ଦୀପଦାନ କରାଗଲା, ଯେଉଁ ଯଜ୍ଞ ପାଠ କରାଗଲା, ଯେଉଁ ମନ୍ତ୍ର ପାଠ କରାଗଲା, କ'ଣ କହିବେ ତା ବିଷୟରେ?
ନିଶ୍ଚିତ ଭାବରେ ମୁଁ ଏହା କହିବି ଯେ ଆଜି ସାରା ଭାରତ କାହିଁକି, ସାରା ପୃଥିବୀ ଲୋକ ମଧ୍ୟ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ପ୍ରାୟ ଅନୁପ୍ରାଣିତ ଅନ୍ୟ ଦେଶ ବି ହେଲେଣି। ତାଙ୍କ 75ତମ ଏଇ ଜନ୍ମ ଜୟନ୍ତୀ ଅବସରରେ ଆଜି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସଭାପତିଙ୍କର ଯେଉଁ ପ୍ରୟାସ ଯେ 75ତମ ଜନ୍ମ ଜୟନ୍ତୀକୁ ଆମେ ଓଡ଼ିଶାରେ 75 ଲକ୍ଷ ପ୍ରାୟ ଚାରାଗଛ ଲଗାଇବୁ ଏବଂ ପ୍ରତି ମନ୍ଦିର, ଦେବାଦେବୀଙ୍କ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଶୁଭ ମନାସିବୁ, ତାଙ୍କର ଦୀର୍ଘାୟୁ କାମନା କରିବୁ ଏବଂ ତାଙ୍କର ଯଶକୀର୍ତ୍ତି ଯେପରି ଭାରତ କାହିଁକି ସାରା ପୃଥିବୀରେ ବ୍ୟାପିଯାଉ ଏବଂ ବିଜେପି ଦଳ ପୃଥିବୀରେ ଏକ କ୍ୟାଡରଭୁକ୍ତ ସର୍ବଶ୍ରେଷ୍ଠ ଦଳ ରୂପେ ପରିଣତ ହେଉ, ଏହି ପ୍ରକାର ଉଦ୍ଦେଶ୍ୟ କାମନା କରି ଆଜି ମାଆଙ୍କ ପୀଠରେ ଆମେ 75 ବୟସ ଜନ୍ମ ଅବସରରେ ଆମେ 75ଟି ଦୀପ ପ୍ରଜ୍ୱଳନ କଲୁ, ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରିବୁ। ଆଉ ବିଶେଷ କରି ଏବଂ ତାଙ୍କର ସେଇ ଜନ୍ମ ଜୟନ୍ତୀକୁ ଆଜି ଭଦ୍ରକରେ ସଭାଗୃହରେ ପହଞ୍ଚିବା ପାଇଁ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡା ମଧ୍ୟ ଯେଉଁ ପ୍ରୟାସ କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆମେ ସାକାର କରିବା ପାଇଁ ଇଏ ଭଦ୍ରକାଳୀ ମଣ୍ଡଳ ଆଜି ସମସ୍ତ କର୍ମୀମାନେ ଏକଜୁଟ ହେଇ ମନ୍ଦିରରେ ଆମେ ପ୍ରାର୍ଥନା କଲୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ମୋଦିଜୀଙ୍କର ଶୁଭ ମନାସିଲୁ, ଦୀର୍ଘାୟୁ କାମନା କଲୁ ଏବଂ ଏହାପରେ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରି ଆମେ ସବୁ ପ୍ରକାର କାର୍ଯ୍ୟକୁ ଏଇଠି କରିବୁ ବୋଲି ଏ ଦଳର ବୃହତ ସ୍ୱାର୍ଥ ପାଇଁ ଏବଂ ଦଳକୁ ସଭାଗୃହରେ ପହଞ୍ଚିବା ପାଇଁ ଏଠି ଶପଥ କଲୁ ମାଆଙ୍କ ମନ୍ଦିରରେ। ଏହା ହିଁ ସମସ୍ତେ ମଧ୍ୟ ଆମେ ଆଜି ଦିନରେ କାମନା କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।